ଆମେ 56 ମାଦଳ ସବୁ ଦେଖିବାକୁ ଆସିଥିଲେ, ମାନେ ଘରୁ ଆସିଥିଲେ ମୋ ଜେଜେ, ଖୁଡ଼ିମା, ମୁଁ, ପ୍ରିୟା ଆସିଲେନି ତ ବିଟୁକୁ ନେଇକି ମୁଁ ଆସିଥିଲି। ତ ବହୁତ ଭିଡ଼ ହେଇଛି, ଲୋକ ବହୁତ ସାରା ଲୋକ ଆସିଛନ୍ତି, କାହିଁକିନା ଆଗରୁ ହେଉଥିଲା କିନ୍ତୁ ଆଜି 7-8 ବର୍ଷ ହେଲାନି ବନ୍ଦ ହେଇଯାଇଥିଲା, ପୁଣି ନୂଆ ଷ୍ଟାର୍ଟ କରିଛନ୍ତି ଏଇ ବର୍ଷ। ହ୍ୟାଲୋ ଦୋସ୍ତ, welcome to my new blog. Jay Jagannath. ମୁଁ ଏବେ 56 ମାଦଳ ଦେଖିବା ପାଇଁ ଆସିଛି ଆମ ପ୍ରତାପପୁର। ତ ଆଗରୁ ହେଉଥିଲା, ଏବେ ବନ୍ଦ ହେଇଯାଇଥିଲା ପୁଣି ମଝିରେ 7-8 ବର୍ଷ, ଏବେ ପୁଣି ଏ ବର୍ଷ ନୂଆ ଆରମ୍ଭ କରିଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପାନ ନାହିଁ, ଗୋଟେ ଥିଲା।
ପ୍ରତାପପୁର 24 ପ୍ରହର ନାମ ଯଜ୍ଞର ଆଜି ଉଦଯାପନ ଦିବସରେ ମହାନଗର ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା।
ରୁହ, ଛୁଆ ଯାଇଛି, ମୁଁ ତାକୁ ନେଇ। ନିଅ, ନିଅ। ପାଖାପାଖି ଚାରିଟା ପାଞ୍ଚଟା ପଞ୍ଚାୟତର ଲୋକ ଏ ପାଖ ଆଖରୁ ସବୁ ଆସିଛନ୍ତି। ତ ଆମ ପଞ୍ଚାୟତରେ ଚାରିଟା ଗାଁ, ତ ଏ ଏରିଆରେ ଯେ ପାଖାପାଖି ପାଞ୍ଚଟା ପାଖାପାଖି ପଞ୍ଚାୟତର ଲୋକ ଏଇଠିକି ସବୁ ଆସିଛନ୍ତି। ବହୁତ ଭିଡ଼ ହେଇଛି, ଲୋକ ବି ବହୁତ ସାରା ଲୋକ ଆସିଛନ୍ତି। ତ କାହିଁକିନା ମଝିରେ ମାନେ କ'ଣ ପ୍ରୋବ୍ଲେମ୍ ହେଲା ମୋତେ ଜଣା ନାହିଁ, 8 7 ବର୍ଷ କି 8 ବର୍ଷ ଖଣ୍ଡେ ହେବ ବନ୍ଦ ହେଇଯାଇଥିଲା। ତ ପୁଣି ଏ ବର୍ଷ ନୂଆ ଆରମ୍ଭ କରିଛନ୍ତି। ତ ସବୁ ମାନେ ଟୋକା ଟୋକା ମିଶିକି ଆରମ୍ଭ କରିଛନ୍ତି। ବହୁତ ଲୋକ ଆସିଥାନ୍ତି ବାହାରୁ, ସବୁଆଡ଼ୁ ଲୋକ ଆସିଥାନ୍ତି। ଆମ ଘରୁ ମୋ କାକା ଜଣେ, ଜେଜେ ଜଣେ, କାକା ଆଉ କାକି, ଜେଜେମା ଜଣେ, ବିଟୁ ଆସିଥିଲା ଆଉ ମୁଁ ଆସିଥିଲି। ଏଠି ତ ଖାଇ ହେବନି, ଏତେ ଭିଡ଼ ହେଇଛି, ଯାଇକି ସେଇଠି ବସିକି ଖାଇ ହେବନି, ନହେଲେ ଖାଇକି ଯାଇଥାନ୍ତେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।